ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ହିନ୍ଦୀ ବହିର ତୁଳସୀ ଦାସ ପାଠ ବିଷୟରେ। ତ ପ୍ରଥମେ ଆମେ ତୁଳସୀ ଦାସଙ୍କ କବି ପରିଚୟ ବିଷୟରେ ଟିକେ ଜାଣିନେବା। तो हिंदी साहित्य के भक्तिकाल में गोस्वामी तुलसीदास का स्थान सर्वोपरि है। ତ ଯେତେବେଳେ ହିନ୍ଦୀ ସାହିତ୍ୟର କଥା ପଡ଼େ, ସେତେବେଳେ ଆମେ ଯଦି ଭକ୍ତିକାଳର ଯଦି କଥା କହିବା, ତାହେଲେ ଗୋସ୍ୱାମୀ ତୁଳସୀ ଦାସ का स्थान सर्वोपरि होता था। यानी ସେ ସବୁଠାରୁ ସର୍ବରେ ଥିଲେ, ହେଲା, ବା ଉଚ୍ଚରେ ଥିଲେ, ଉଚ୍ଚ ସ୍ଥାନ ଥିଲା ତାଙ୍କର ଭକ୍ତିକାଳ ଟାଇମରେ, ହେଲା। तो तुलसीदास का जन्म सन 1532 में भाद्रव शुक्ल एकादशी मंगलवार को हुआ था। କେବେ ଜନ୍ମଗ୍ରହଣ କରିଥିଲେ? 1532ରେ, ହେଲା। तो उनके पिता का नाम था आत्माराम और माता का नाम था हुलसी। ତ ତାଙ୍କର ପିତାଙ୍କ ନାମ ଆତ୍ମାରାମ ଥିଲା ଆଉ ତାଙ୍କ ମାତାଙ୍କ ନାମ ହୁଲସି। तो जन्म लेते ही तुलसीदास के राम नाम का उच्चारण किया था, इसीलिए उन्हें राम बोला के नाम से भी पुकारा जाता है। କାହିଁକି ସେ ଗୋଟିଏ ଯେତେବେଳେ ଜନ୍ମ ହୋଇଥିଲେ, ସେତେବେଳେ ତୁଳସୀ ଦାସ ନାମ ରାମ ନାମ ଉଚ୍ଚାରଣ କରିଥିଲେ, ହେଲା, ସେତେବେଳେ ତାଙ୍କୁ ରାମ ବୋଲା ବୋଲିକରି ମଧ୍ୟ ତାଙ୍କୁ ଡାକୁଥିଲେ। ତ तुलसीदास के गुरु श्री नरहरि दास थे। ତୁଳସୀଦାସର ଗୁରୁ କିଏ ଥିଲେ? ନରହରି ଦାସ। तुलसीदास का विवाह दीनबंधु पाठक की कन्या रत्नावली से हुआ था। କାହାକୁ ସେ ବିବାହ କରିଥିଲେ? ରତ୍ନାବଳୀ, ହେଲା, ଦୀନବନ୍ଧୁ ପାଠକର ତାଙ୍କ କନ୍ୟା ରତ୍ନାବଳୀକୁ। तो पत्नी की प्रेरणा से तुलसीदास अपना घर छोड़ दिया था और वैरागी हो गए थे। वे काशी में रहे थे और सांसारिक विषय वासनाओं को त्याग कर राम भक्त में लीन हो गए थे। ସେ ଗୋଟିଏ କ'ଣ ଥିଲେ? ଗୋଟିଏ ରାମ ଭକ୍ତ ହୋଇଯାଇଥିଲେ, ହେଲା। ସେ ନିଜ ସଂସାର ବା ନିଜ ଘରକୁ ଛାଡ଼ିକି ସେ କାଶୀରେ ଯାଇଥିଲେ ଆଉ ସାଂସାରିକକୁ ଛାଡ଼ିକି ସେ ଗୋଟିଏ ବୈରାଗୀ ହୋଇଯାଇଥିଲେ। ତ ଅବଧି ତଥା ବ୍ରଜ ଭାଷା में କାବ୍ୟ ରଚନା करते थे। ସେ କେଉଁ ଭାଷାରେ ଲେଖୁଥିଲେ? ବ୍ରଜ ଭାଷା ବା ଅବଧି ଭାଷାରେ ସେ କାବ୍ୟ ରଚନା କରୁଥିଲେ। तो तुलसीदास की प्रमुख रचनाएं क्या क्या है? ତ କ'ଣ କ'ଣ ଲେଖିଥିଲେ? ରାମଚରିତ ମାନସ, କବିତାବଳୀ, ଗୀତାବଳୀ, ଦୋହାବଳୀ, ବରବେ ରାମାୟଣ, ରଘୁବରଶାଲା, ଜାନକୀ ମଙ୍ଗଳ, ଶ୍ରୀରାମଲାଲା, ଏମିତି ସବୁ ବହୁତ ଗୁଡ଼ିଏ ଲେଖିଥିଲେ, ହେଲା। ତ ଚାଲ ଏବେ ଆମେ ପାଠ ବିଷୟ ଟିକେ ପଢ଼ିଦେବା। ତ ଏଇଠାରେ ଦୁଇଟି ଦୋହା ଲେଖାଯାଇଛି, ତ ଦୋହା ବିଷୟରେ ହିଁ ଜାଣିବା, କାହିଁକି ଏଇ ପାଠରେ ଦୁଇଟି ହିଁ ଦୋହା ଦିଆଯାଇଛି, ହେଲା। ତ ଦେଖିବା ଚାଲ। तुलसी काया खेत है, मनसा भयो किसान, पाप पुण्य दाउ बीज है, बोबे सो लुने निदान। ତ ଏଇଟା କ'ଣ କହୁଛନ୍ତି? ପ୍ରଥମେ ଦେଖିଦେବା। तुलसी काया खेत है, मनसा भयो किसान। ତ କହୁଛନ୍ତି ଏଠାରେ ଯେ मानव का शरीर कर्मक्षेत्र है और उसका मन किसान है और पाप और पुण्य दो बीज है। ତ ଏଠାରେ କହିବାକୁ ଚାହୁଁଛନ୍ତି ଯେ ଆମ ଯେଉଁ ଶରୀର ଅଛି, ସେଇଟା ଗୋଟିଏ କର୍ମକ୍ଷେତ୍ର, ହେଲା, ଆଉ ଯେଉଁଟା ଆମ ମନ ଅଛି, ହେଲା, ଯେଉଁଟା ମନୁଷ୍ୟର ମନ ଅଛି, ତାହାକୁ ସେ କିଷାନ ଭାବରେ କହୁଛନ୍ତି। ଆଉ ଯେଉଁଟା ଆମେ ବୀଜ, ଯେଉଁଟା ଆମେ କିଷାନ ଗୋଟିଏ କର୍ମକ୍ଷେତ୍ରରେ ସେ ବୀଜ ବୋଇଥାଏ, ତାହାକୁ ସେ ପାପ ଓ ପୁଣ୍ୟ ବୋଲି କହୁଛନ୍ତି। ତ ଆମେ ଯଦି ଆମ ଭାଷାରେ ଯଦି କହିବା, ତାହେଲେ ଶରୀର ଗୋଟିଏ କ'ଣ? କର୍ମକ୍ଷେତ୍ର। ବେଲେ ଆମେ ଯେଉଁଟା କାମ କରୁଛୁ, ତାହାକୁ ଶରୀର ହିସାବରେ ନିଆଯାଇଛି। ଆଉ କିଷାନ ଯେଉଁଟା ଆମ ମନ, ହେଲା, ମନକୁ ଗୋଟିଏ ଲୋକ ହିସାବରେ ନିଆଯାଇଛି, ହେଲା, ମନକୁ ଗୋଟିଏ ଲୋକ ହିସାବରେ ନିଆଯାଇଛି। ଆଉ ଶରୀରକୁ ଯେଉଁ ଲୋକ କାମ କରିଥାଏ, ହେଲା, ବା ଗୋଟିଏ ଜମିନ ଭାବି ନେଇପାରିବ, ହେଲା, ଗୋଟିଏ ଜାଗାକୁ ନେଇପାରିବ ତମେ। ଆଉ କିଷାନ ଯେଉଁଟାକି ସେ ଲୋକ, ହେଲା, ବେଲେ ଆମ ମନକୁ କିଷାନରେ ନେଉଛନ୍ତି ଆଉ ଶରୀରକୁ କର୍ମକ୍ଷେତ୍ର। ତ ଆମେ ଯେତେବେଳେ କାମ କରିଥାଉ, ହେଲା, ତ ଆମ କାମରେ କ'ଣ ହୋଇଥାଏ ବା ଆମ ମନ, ହେଲା, ଆମେ ଯେଉଁଟା ବି କାମ କରୁଛୁ, ସେଇଟା ଦୁଇ ଭାଗରେ ବିଭକ୍ତ ଅଛି। ଗୋଟିଏ ହେଲା କ'ଣ? ଯେଉଁଟା ବୀଜ କୁହାଯାଇଛି, ପାପ ଓ ପୁଣ୍ୟ, ହେଲା। ଯେତେବେଳେ ମନୁଷ୍ୟ କାମ କରିଥାଏ, ସେତେବେଳେ ଦୁଇ ପ୍ରକାର ଥାଏ, ହେଲା, ଗୋଟିଏ ହେଲା ପାପ ଆଉ ଗୋଟିଏ ହେଲା ପୁଣ୍ୟ। ତ पाप पुण्य दो बीज है, बुबे सो लुने निदान। तो जो जैसा बीज बोता है, वह उसी प्रकार फल प्राप्त करता है। ତ ଯିଏ ଯେମିତି ବୀଜ, ତ ଯିଏ ଯେମିତି କ'ଣ କରିଥାଏ, ଯେଉଁଟା ମଞ୍ଜି ଥାଏ, ହେଲା, ଯଦି ମଞ୍ଜି ଯିଏ ଯେମିତି ବୁଣିଛି, ସେମିତି ହିଁ ସେ ଫଳ ପାଇବ। मतलब यह है कि मनुष्य जैसा कर्म करता है, उसी के अनुसार फल मिलता है। ମୁଁ ତମକୁ ପ୍ରଥମରେ ଏଇ କହିଦେଇଛି ଯେ ଦୁଇ ପ୍ରକାର କର୍ମ ଥାଏ, ହେଲା, ଗୋଟିଏ ହେଉଛି ଭଲ କାମ ଆଉ ଗୋଟିଏ ହେଉଛି ଖରାପ କାମ। ତ ଯଦି ଭଲ କାମ କରିବ, ତାହେଲେ ଭଲ ଫଳ ମିଳିବ, ଆଉ ଯଦି ତମେ ଖରାପ କାମ କରିବ, ତାହେଲେ ଖରାପ ଫଳ ମିଳିବ।
ସେଇଥିପାଇଁ ଯଦି ତମେ କଣ୍ଟା ଗଛ ଯଦି ଜଗାଇବ, ତାହେଲେ ତମକୁ କଣ୍ଟା ହିଁ ମିଳିବ। ଆଉ ଯଦି ତମେ ଆମ୍ବ ଗଛ ଯଦି ଜଗାଇବ, ତାହେଲେ ଆମ୍ବ ଫଳ ହିଁ ପାଇବ। ସେଇଥିପାଇଁ କୁହାହେଇଛି ଏଥିରେ ଯେ ଦୁଇ ପ୍ରକାର ଆମର କର୍ମ ଅଛି, ହେଲା। ତମେ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ତ ଆଗକୁ କ'ଣ ଅଛି? ଯେମିତି ବହୁ ସୁତ ବହୁ ରୁଚି ବହୁ ବଚନ ବହୁ ଆଚାର ବ୍ୟବହାର ଅନେକ ଭଲ ମନାଇବ ଇହ ଅଜ୍ଞାନ ଅପାର। ତ ଏଠାରେ କ'ଣ କହୁଛନ୍ତି? जो जानबूझकर गलती करने वाले को उपदेश देना मूर्खता है। ଯିଏ ମନୁଷ୍ୟ ହଉ ବା ଯିଏ ହଉ, ଯଦି ଆମେ ଯଦି ସେ ଯଦି ହେଲା ଗୋଟିଏ ମନୁଷ୍ୟଟିଏ ଯଦି ସେ ଅଗର ଜାନବୁଝକର ହେଲା, ସେ ଜାଣିଶୁଣି ଯଦି ସେ ଗଲତି କରିଥାଏ ହେଲା, ବା ସେ ଯଦି ଜାଣି ବୁଝିକରି କ'ଣ କରିଥାଏ, ସେ ଯଦି ଖରାପ କାମ କରିଥାଏ, ତାହେଲେ ତାହାକୁ ଜ୍ଞାନ ଦେବା ମୂର୍ଖତା ବୋଲି କହୁଛନ୍ତି, ହେଲା। ଯେ ଯଦି ଜାଣି ଶୁଣିକି ଯଦି ସେ ଖରାପ କାମ କରୁଛି, ସେ ଜାଣିଛି ଗୋଟିଏ କାମ ସେ ଖରାପ, ହେଲେ ସେ କ'ଣ କରୁଛି? ସେ କାମକୁ ହିଁ କରିଛି। ତ ସେଟାକୁ ଯଦି ଆମେ ଯାଇକରି କହିବା ଏଇଟା ତୁ ଖରାପ କାମ କରୁଛୁ, ତାହେଲେ ସେ ତ ମୂର୍ଖ ହେବନି, ହେଲେ ଯିଏ କହୁଛି ସେ ହିଁ ମୂର୍ଖ ହୋଇଯିବ। तो जिस व्यक्ति की अनेक संतान हो, उनको कामनाएं हो और समयानुसार होता है। जिनके आचार व्यवहार बदलते हो और उन लोगों की भलाई चाहना मूर्खता है। अगर जिस व्यक्ति की अनेक संतान हो, ଯେଉଁ ବ୍ୟକ୍ତିର ବା ଯେଉଁ ମଣିଷର ବହୁତ ସନ୍ତାନ ଥାଏ, ତାହାକୁ ଯଦି ଆମେ ଅନେକ କାମନା ଦେବା, ହେଲା, କାହିଁକି ନା ବହୁତ ଯଦି ଥାଏ, ଗୋଟିଏ ସନ୍ତାନ ଯଦି ହେଲା, ବହୁତ ଯଦି ସନ୍ତାନ ଥାଏ, ଆଉ କ'ଣ ହେବ? ଯଦି ଗୋଟିଏ ଲୋକର ଯଦି ବହୁତ ସନ୍ତାନ ଥିଲେ, ସେ ବହୁତ କାମନା କରିବ, ହେଲା। କାହିଁକି ନା ତାଙ୍କ ଯେଉଁଟା ସନ୍ତାନ ପାଇବ, ସେ କ'ଣ କରିବ? ସେ ବହୁତ ଗୁଡ଼ିଏ ଇଚ୍ଛା କରିବ ଯେ ମୋ ଗୋଟିଏ ପୁଅ ଏମିତି ଚାକିରି କରୁ ବା ଗୋଟେ ଶିକ୍ଷକ ହଉ ବା ଗୋଟିଏ ପୋଲିସ ହଉ, ଏମିତି। ତ ସମୟାନୁସାର जिनके ଆଚାର ବ୍ୟବହାର बदलते हो, ତ ଯାହାର ଆଚାର ବ୍ୟବହାର ମନକୁ ମନ ବଦଳି ଥାଏ, ଟାଇମ୍କୁ ଟାଇମ୍, ସମୟକୁ ସମୟ, ତାହାକୁ ବି ତମେ ଏମିତି ଆଦେଶ ଦେବ ନାହିଁ ବୋଲି କହୁଛନ୍ତି। ବା उन लोगों की भलाई चाहना मूर्खता है। ଯେ ତମ କଥା ମାନୁନାହାନ୍ତି, ନିଜ ହିସାବରେ କାମ କରୁଛନ୍ତି, ତ ସେମାନଙ୍କୁ ଭଲ କାମ ଦେବା ସେଇଟା ବ୍ୟର୍ଥ ବୋଲି କହୁଛନ୍ତି। ଯଦି ତମେ ଭଲ କାମ ଦେବ, ତାହେଲେ ତମେ ହିଁ ମୂର୍ଖ ହେବ। ତ ଏଠାରେ କୁହାଯାଇଛି ଯେ जानबूझकर गलती करने वालों को उपदेश देना मूर्खता है। ଯିଏ ଜାଣି ଶୁଣି କରି କାମ କରୁଛନ୍ତି ଆଉ ତାହାକୁ ଯଦି ତମେ କହୁଛ, ତାହେଲେ ସେ ତ ମୂର୍ଖ ନୁହେଁ, ତୁମେ ମୂର୍ଖ ବୋଲି କହୁଛନ୍ତି। और जिस व्यक्ति को अनेक संतान हो, ଯାହାର ବହୁତ ଗୋଟିଏ ପିଲା ଛୁଆ ଅଛନ୍ତି, ଅନେକ କାମନା हो सकता है। କାହିଁକି ନା ଗୋଟିଏ ଲୋକର ଯଦି ବହୁତ ପିଲା ଛୁଆ ଅଛି, ତାହେଲେ ସେ ବହୁତ କାମନା କରିବ। ହେଲେ ସମୟାନୁସାର जिनके ଆଚାର ବ୍ୟବହାର बदलते हैं, ଯିଏ ଟାଇମ୍ ହିସାବରେ ସେ ଚେଞ୍ଜ କରିଥାଏ ତାର ମନକୁ, ବା ସେ କ'ଣ କହିବ ଆଉ କେତେ ସମୟ ଗଲା ପରେ ଆଉ ନୂଆଟା ଗୋଟିଏ କହିବ କଥାଟିଏ, ତ କ'ଣ ହୋଇଥାଏ ସେଥିରେ? ତ ଆଚାର ବ୍ୟବହାର ବଦଳି ଯାଇଥାଏ, ହେଲା। ତ ଯାହାଦ୍ୱାରା ସେଇ ଲୋକର ତମେ ଯଦି ଭଲାଇ ଯଦି ଚାହିଁଥାଅ, ତାର ଯଦି ମଙ୍ଗଳ ଯଦି ଚାହିଁବ, ତାହେଲେ ତମେ ହିଁ ମୂର୍ଖ ହେଇବ, କାହିଁକି ନା ସେ ତମର କଥାକୁ ସେ ଶୁଣିବ ନାହିଁ। ତ ଏଇ ଦୁଇଟା ହିଁ ଥିଲା। ତ ଯଦି ଏଇ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଯିଏ ତମ ସହିତ ପଢ଼ୁଛନ୍ତି। ଆଉ ଯଦି ତମେ ସବସ୍କ୍ରାଇବ୍ ମଧ୍ୟ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ।